ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସର୍ବପୁରାତନ ପଞ୍ଚୁଦୋଳ ମେଳଣ ଯାତ୍ରା ପଡ଼ିଆରେ 24 ମୌଜାର ସମସ୍ତ ଶିକ୍ଷାବିତ୍ଙ୍କ ଉଦ୍ୟମରେ ଆମ ପୁସ୍ତକ ମେଳା ଦୀର୍ଘ 4 ବର୍ଷ ହେଲା ଚାଲିଛି। ବିଶେଷ କରି ଏହି ଅଞ୍ଚଳର ସମସ୍ତ ଲେଖକ, ଲେଖିକା, ସାହିତ୍ୟିକଙ୍କ ଗୀତ, କବିତା ଆଦି ଏଥିରେ ସ୍ଥାନିତ ହେଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଗୀତ, ଗଳ୍ପ ଲେଖିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି। ଏହି ପୁସ୍ତକ ମେଳା 4 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏହି ପୁସ୍ତକ ମେଳାରେ ବିଭିନ୍ନ ପ୍ରକାର ଲେଖକଙ୍କ ପୁସ୍ତକ ତଥା ବିଭିନ୍ନ ପୁରାଣ, ଭାଗବତ ଇତ୍ୟାଦି ମିଳୁଥିବାରୁ ଲୋକଙ୍କ ଭିଡ଼ ଜମୁଛି। ଆଜିର ଏହି ପୁସ୍ତକ ମେଳାକୁ 24 ମୌଜା ମାର୍ଫତ ତଥା ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଲକ୍ଷ୍ମୀଧର ଦଳେଇ, ସମ୍ମାନିତ ଅତିଥି ଗଞ୍ଜାମ ଉପଜିଲ୍ଲାପାଳ ଡକ୍ଟର ଦୟା ସିନ୍ଧୁ ପରିଡ଼ା, ସଭାପତି ଉଲ୍ଲାସ ଜେନା, ସମ୍ପାଦକ ବିଷ୍ଣୁ ଦଳେଇ ଯୋଗ ଦେଇଥିବା ବେଳେ ବ୍ରଜ ଗୌଡ଼ ଓ ବନବିହାରୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କୁନି କୁନି ପିଲା ନୃତ୍ୟ କରି ପୁସ୍ତକ ବିକ୍ରେତାଙ୍କୁ ଆକୃଷ୍ଟ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।